ପଛରେ ଯେଉଁ ବ୍ୟାନର ଆପଣ ଦେଖିବାକୁ ପାଉଛନ୍ତି, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ, ଯେଉଁ ମଞ୍ଚରେ ଚାରୋଟି ସଂଘ ସାମିଲ ହୋଇଛନ୍ତି ଏବଂ ଏଇ ଯେଉଁ ମଞ୍ଚର ଯେଉଁ ମୁଖ୍ୟ ଦାବି ରହିଛି ଯେ ମିଶନ ଗ୍ରେଡ୍ ପେ 4200, ଅର୍ଥାତ୍ ଏଠି କୁହାଯାଉଛି ଯେ 4200 ଟଙ୍କାରେ ଯେଉଁମାନେ ମିଶନ ଗ୍ରେଡ୍ ପେରେ କାମ କରୁଛନ୍ତି ତାକୁ ସେ ବୃଦ୍ଧି କରିବା ପାଇଁ ଦାବି କରିଥିଲେ, ଯାହାକୁ ନେଇ ମେ 22 ତାରିଖରୁ ଆପଣ ଦେଖିଥିବେ ସେମାନେ କଳା ବ୍ୟାଚ୍ ପିନ୍ଧିଥିଲେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ ସେମାନେ ସମୂହ ଛୁଟିରେ ଯାଇଛନ୍ତି। ତେଣୁ ଆକୁ ନେଇ ଆଜି ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅମଲା ମଞ୍ଚ ତରଫରୁ ଏକ ବିଶାଳ ଯେଉଁ ଧାରଣା ବା ସମୂହ ଯେଉଁ ଛୁଟିରେ ଆସିବା ପରେ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ତେଣୁ ଏହି ଦାବି ନେଇ ସେମାନେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁଠି କି 147 ଦୀପ ଜଳୁଛି, ଅର୍ଥାତ୍ କୁହାଯାଉଛି ଯେ 147 ବିଧାୟକଙ୍କ ପାଇଁ ବା ତାଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଉଛି। ତେବେ ମିଳିତ ମଞ୍ଚର ଯେଉଁ ଏଭଳି ଯେଉଁ ଦାବି ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 11,000ରୁ ଅଧିକ ଯେଉଁମାନେ ଅମଲାମାନେ କାମ କରୁଛନ୍ତି ବିଭିନ୍ନ କାର୍ଯ୍ୟାଳୟରେ, ସେମାନଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ କାରଣ ଏବଂ ଏହା ସହିତ କେବଳ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଅନ୍ୟ ଯେଉଁ ବିଭାଗରେ ମଧ୍ୟ କିଛି କର୍ମଚାରୀ କାମ କରୁଛନ୍ତି ଯେଉଁଠିକି +2 ପାସ୍ କରିବା ପରେ ମଧ୍ୟ ସେଇ ଗ୍ରେଡ୍ ହିସାବରେ ଯଦି ଆଲୋଚନା କରିବା ତାହେଲେ ଯଥେଷ୍ଟ ଅଧିକ ଦରମା ମଧ୍ୟ ପାଉଛନ୍ତି, କିନ୍ତୁ ସେଇ ହାରରେ ଏଇ ଅମଲାମାନେ ସେମାନଙ୍କର ଦରମା ପାଉନଥିବା କାରଣରୁ ସେମାନେ ଆଜି ଏଭଳି ଏକ ବିରାଟ ଆନ୍ଦୋଳନ ଏବଂ ସରକାରଙ୍କୁ ଗୋଟେ ଐତିହାସିକ ପଦକ୍ଷେପ ବିଷୟରେ ଜଣାଇଛନ୍ତି। ତେବେ ମୋ ସହିତ ଜିଲ୍ଲାର ଯିଏ ସଭାପତି ଅଛନ୍ତି ମିଳିତ ମଞ୍ଚର, ମୁଁ ତାଙ୍କ ସହିତ ଆଲୋଚନା କରିବି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଲେଖିଛନ୍ତି ସବୁ ଅମଲାଙ୍କ ଗୋଟିଏ ଦାବି, ଗୋଟିଏ ସ୍ୱର, ସରକାର ତୁମେ ଆମର ଦାବି ପୂରଣ କର, ଇଏ ପ୍ରକୃତରେ ଆପଣ ତ ଅଲ୍ଟିମେଟମ୍ ଦେଇଥିଲେ ସରକାରଙ୍କୁ, ଆଗରୁ ବି ବାରମ୍ବାର ମଧ୍ୟ ବିଭିନ୍ନ ସଂଘ ବ୍ୟକ୍ତି ମାନେ ଇଣ୍ଡିଭିଜୁଆଲି ସେମାନେ ଆନ୍ଦୋଳନ କରିଛନ୍ତି, ଆଜି ପୁଣି କ'ଣ ଦରକାର ପଡ଼ିଲା ଯେ ରାଜରାସ୍ତାକୁ ଓହ୍ଲେଇବେ, ସମୂହ ଛୁଟିରେ ଯିବେ, ସରକାରୀ କାମ ହେବ କେମିତି?
ସରକାର ଆମ କଥା ଦାବି ଟୋଟାଲି ଶୁଣିଲେ ନାହିଁ। ଆମେ ମାର୍ଚ୍ଚ ମାସରୁ ଏକ ପ୍ରକାର ଆମେ ଆଜି 38 ଦିନ ହେଲା ସରକାରଙ୍କୁ ଆମେ ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ। ପୁଣି ଆମର ଯେଉଁ ଷ୍ଟେଟ୍ ଆମର ଯେଉଁ ଅଛି ମିଳିତ ମଞ୍ଚ, ସିଏ ଦେଇଛନ୍ତି ଆମର ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର। ତାପରେ ବି ଅଲ୍ଟିମେଟ୍ ଦେଲା ପରେ ବି ତାପରେ ବି ଆମେ ସେଥିରେ ଦେଇଥିଲୁ ଯେଉଁ 22ରୁ 31 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିବୁ। ତାପରେ ଆମେ ଯଦି ଆମ ଦାବି କିଛି ନ ମାନନ୍ତି କି ଆମର ଯଦି କିଛି ନ ହୁଏ, ତାହେଲେ ଆମେ 1 ତାରିଖରୁ ସମୂହ ଛୁଟିରେ ଯିବୁ।
ସେ ଭିତରେ କିଛି ସରକାର ଆପଣଙ୍କ କଥା ଶୁଣିଲେନି?
ନା, ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ କ'ଣ ଏବେ ଯେଉଁ ସମୂହ ଛୁଟିରେ ଯିବେ, ଇଏ ତ ଗଲା ପରେ ସରକାରୀ କାର୍ଯ୍ୟ ଗୋଟେ ପ୍ରକାର ଠପ୍ ହେଇଯିବ।
ସେଥିପାଇଁ ସରକାର ଦାୟୀ ରହିବେ, ସେଥିପାଇଁ ତ ଆମେ ଦାୟୀ ନୁହେଁ ନା। ଆମେ ତ ସରକାରଙ୍କୁ ବାରମ୍ବାର ପବ୍ଲିକ ଦେଖନ୍ତୁ, ପବ୍ଲିକ ଯଦି ହଇରାଣ ହେବ, ଆମର ତ ପୁଣି ପେଟ ପାଟଣା ଅଛି ନା। ଆଉ ଆମେ
ମୁଁ ଅଟକିବା ପାଇଁ ଚାହିଁବି, ଆଉ ଜଣେ ଯିଏ ଅମଲା ଅଛନ୍ତି ମୁଁ ତାଙ୍କର ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ୍, ମୁଁ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି, ଯାହା ସାର୍ କହିଲେଣି ଯେ ଆମର ବି ପେଟ ପାଟଣାର କଥା, ସରକାର ଆମ କଥା ଶୁଣିଲେ ନାହିଁ, ଯାହା ଯେଉଁ କାରଣ ପାଇଁ ଆପଣମାନେ ମିଶନ ଗ୍ରେଡ୍ ପେ 4200 ଟଙ୍କା ଦାବି କରିଛନ୍ତି। ମ୍ୟାଡ଼ାମ୍, ଯେଉଁ ଅନ୍ୟ ଡିପାର୍ଟମେଣ୍ଟଙ୍କ ସହିତ ଯଦିଓ ଆପଣଙ୍କର କମ୍ପାରିଜନ୍ ହିସାବରେ ଆପଣ ବହୁତ କମ୍ ଦରମା ପାଉଛନ୍ତି, ଇଏ ଯେତେବେଳେ ଆପଣ ସରକାରୀ ଛୁଟିରେ ଯିବେ ଇଏ ସାଧାରଣ ଲୋକ ହଇରାଣ ହେବେ ଏବଂ ଆପଣଙ୍କ ଦାବି କାହିଁକି ସରକାର ଶୁଣୁନାହାନ୍ତି ଆପଣ ବାରମ୍ବାର ଜଣେଇଲା ପରେ ବି?
ପ୍ରଥମତଃ ଆମର ଓଡ଼ିଶାବାସୀ ସର୍ବସାଧାରଣ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ କି ଆମେ ସର୍ଭିସରେ ଥାଇ ମଧ୍ୟ ତାଙ୍କୁ ସେବା ପ୍ରଦାନ କରିପାରୁନୁ। କିନ୍ତୁ ନବୀନ ସରକାରଙ୍କୁ ବି ପ୍ରଣାମ ଜଣାଉଛୁ। ତାଙ୍କୁ ଗୋଟିଏ ଆମେ ରିକ୍ୱେଷ୍ଟ ସମସ୍ତେ କରୁଛୁ କି କରୁଛୁ ନା ଏଇଟା କରି ଆସିଛୁ କି ଆମର ଆର୍ଥିକ ଅଭିବୃଦ୍ଧି ଯେଉଁଟା ହଉ, 4200 ଗ୍ରେଡ୍ ପେ ଆମକୁ ମିଳୁ। କାରଣ ଆମର ଯେତେବେଳେ ଗ୍ରାଜୁଏସନ୍ ଲେଭେଲରେ କୌଣସି ଗୋଟିଏ ସରକାରୀ ଚାକିରିର ପ୍ରବେଶିକା ମାନେ ଏଣ୍ଟର କରୁଛେ, ସମସ୍ତଙ୍କର 4200 ଗ୍ରେଡ୍ ପେ ରହୁଛି, କିନ୍ତୁ କେବଳ ମିନିଷ୍ଟ୍ରିଆଲ ଷ୍ଟାଫ୍ ମାନେ ଆମଲାମାନଙ୍କର ହିଁ ରହୁଛି 1900 ଗ୍ରେଡ୍ ପେ। ଆଉ 1900 ଏଣ୍ଟ୍ରାନ୍ସ ଏଣ୍ଟର ଲେଭେଲଟା 1900 ଗ୍ରେଡ୍ ପେ ହିଁ ରହୁଛି।
ଆପଣ 1900ରେ କାମ କରୁଛନ୍ତି, 1900 ଗ୍ରେଡ୍ ପେ,
ଆଉ ଆଫ୍ଟର ପ୍ରମୋସନାଲ ବି ଆମର ଫାର୍ଷ୍ଟ ପ୍ରମୋସନ୍ ପରେ 2400, ଦେନ୍ 2800, ଦେନ୍ ଆମେ ଯାଇକି ଏସ୍ଓ ହେଲା ବେଳକୁ 4200 ଗ୍ରେଡ୍ ପେ ପାଉଛେ। କିନ୍ତୁ ଅନ୍ୟ ଜବ୍ ଗୁଡ଼ିକ ଯେତେ ଆପଣ ଦେଖିବେ, ଏଣ୍ଟର ଲେଭେଲ ଯାହା ରହୁଛି ଗ୍ରାଜୁଏସନ୍ ସମସ୍ତଙ୍କର ଯଦି ବି ସେମାନେ 2000 2400 କି ରହୁଛନ୍ତି, ସେମାନଙ୍କର ନେକ୍ସଟରେ 4200 ଗ୍ରେଡ୍ ପେ ପାଉଛନ୍ତି, ଯଥେଷ୍ଟ ଅଧିକ ପାଉଛନ୍ତି।
କିନ୍ତୁ ଆପଣଙ୍କଠାରୁ ସେମାନେ ଯଥେଷ୍ଟ ଅଧିକ ପାଉଛନ୍ତି। ମୁଁ ବୁଝି ପାଇଲି ଯେ ଆପଣ ଶୁଣିପାରୁଥିବେ ଯେ ପ୍ରକୃତରେ ମନର କ୍ଷୋଭ କେଉଁଠି ରହିଛି। ମୁଁ ଟିକେ ଆଉ ଟିକେ ଚେଷ୍ଟା କରିବି, ଜଣେ ଭାଇ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ସ୍ୱସ୍ତିକ ବାବୁ, ଆପଣ ଟିକେ କୁହନ୍ତୁ, ପ୍ରକୃତରେ ଆପଣଙ୍କର ଯେଉଁ ଚାରୋଟି ମଞ୍ଚ ଯେଉଁ ବା ଚାରୋଟି ଯେଉଁ ସଂଘ ଏଥିରେ ସାମିଲ ହୋଇକି ମିଳିତ ଅମଲା ମଞ୍ଚ କରାଯାଇଛି, ବାସ୍ତବିକ ଆପଣଙ୍କର ଏ ଦାବିକୁ କ'ଣ ସରକାର ଶୁଣି ମାନିବେ ବା ଆପଣ ଏତେ ଦିନ ପଛେ ଅଲ୍ଟିମେଟମ୍ ଦେଲେ 22ରୁ 31 ତାରିଖ ପର୍ଯ୍ୟନ୍ତ, ତାପରେ ପୁଣି ଆଜିଠାରୁ ସମୂହ ଛୁଟିରେ ଗଲେ, ଇଏ କ'ଣ ସରକାର ଆପଣଙ୍କ ଦାବି ତ ଏତେ ଦିନ ଭିତରେ ଶୁଣିଲେନି, ଆପଣ ଲାଗୁଛି ଆଗକୁ ଶୁଣିବେ?
ନାଇଁ, ସବୁଦିନ ଚେଷ୍ଟା ତ ଆମର ଜାରି ରହିଛି। ସରକାରଙ୍କ ପାଖରେ ସବୁବେଳେ ଆମେ ଭିକ୍ଷା କରୁଛୁ ଏବଂ ଆମେ ସବୁବେଳେ ଗୋଟିଏ କଥା କହି ଚାଲିଛୁ ଯେ ଆମକୁ ଶିକ୍ଷାଗତ ଯୋଗ୍ୟତା ଯାହା ଅଛି ସେଇ ମାନରେ ଆମକୁ ଦରମା ପ୍ରଦାନ କରିବା ପାଇଁ। ଆମେ କେବେ କହିନୁ ଯେ ଆମକୁ ବହୁତ କିଛି ଅଧିକା ଦେଇଦିଅନ୍ତୁ କି କ'ଣ କରନ୍ତୁ। ଆଉ ସେତିକି ଯଦି ସରକାର ନ ଶୁଣିବେ, ଆଜି କେବଳ ଆମେ ନୁହେଁ, ଦେଖନ୍ତୁ, ଜିଲ୍ଲା ସାରା ନୁହେଁ, ଓଡ଼ିଶା ସାରାର ସମସ୍ତ କାର୍ଯ୍ୟାଳୟରେ କୌଣସି ଅମଲା କାମ କରୁନାହାନ୍ତି।
ଆଜ୍ଞା, ଆମ ବାଲେଶ୍ୱର ଜିଲ୍ଲା କଥା ଯଦି କହିବି, 11,000ରୁ ଅଧିକ ଅମଲା ହେଲାଣି। ଯଦି ଆପଣମାନେ କାମ ନ କରିବେ, ପବ୍ଲିକ ତ ହ୍ୟାମ୍ପର ହେବେ ନା।
ସେଇଥିପାଇଁ ତ ଆମେ ତ ହଠାତ୍ କିନା ଓହ୍ଲେଇ ଯାଇନୁ ଆମେ ଷ୍ଟ୍ରାଇକ୍କୁ।
ଆପଣଙ୍କ ସହିତ ସରକାର କିଛି ଆଲୋଚନା କଲେଣି ବା କିଛି ଆଲୋଚନା କରିବା ପାଇଁ ପ୍ରସ୍ତାବ ତ କମ୍ ସେ କମ୍ କିଛି ଦେଇଥିବେ?
ନାଇଁ, ଏତେ ପର୍ଯ୍ୟନ୍ତ ସେଇଟା ହେଉଛି ସବୁଠୁ ଦୁଃଖର କଥା ଯେ ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ର ବିନିମୟ ବା ସେମାନଙ୍କର ଡାକରା ତାଙ୍କ ପାଖରୁ ଆସିନାହିଁ।
ମୁଁ ଅଟକା ପାଇଁ ଚାହିଁବି, ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆପଣ ଦେଖୁଥିବେ ଇଏ ଅମଲା ମଞ୍ଚର ଏକ ବିରାଟ ପ୍ରତିବାଦ ବୋଲି କୁହାଯାଇପାରେ। ଆପଣ ଦେଖୁଥିବେ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଉଛି, 147 ବିଧାୟକଙ୍କ ଉଦ୍ଦେଶ୍ୟରେ ବୋଲି କୁହାଯାଉଛି। ଯଦିଓ ସିଧାସଳଖ ଭାବରେ କେହି ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହିଁଲେ ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ଅମଲାମାନେ ଗୋଟେ ଅଲ୍ଟିମେଟମ୍ ଦେଲେ, ତାପରେ ବି ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲା ହେଉ ସାରା ରାଜ୍ୟରେ ଆଜି ଯେଉଁଭଳି ଭାବରେ ଅମଲାମାନେ ସମୂହ ଛୁଟିରେ ଯାଇଛନ୍ତି, ଇଏ କେଉଁଠି ନା କେଉଁଠି ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହରକତ ହେବେ। ତେଣୁ ଏଥିପ୍ରତି ନିହାତି